ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ଦୁର୍ଦରା ଗ୍ରାମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ଓ ପାଠାଗାର ଏବଂ ଜିଲ୍ଲାର ବରିଷ୍ଠ ସମାଜସେବୀ ଦାମ ସାରଙ୍କ ନେତୃତ୍ୱରେ ନେଳିବାରି ଗାଁରେ ଘରପୋଡ଼ି ହୋଇଯାଇଥିବା ସମୟରେ ହରିହର ନାହକଙ୍କ ପାଖରେ ପହଞ୍ଚି ଖାଦ୍ୟ ସାମଗ୍ରୀ ତଥା ଚାଉଳ, ଡାଲି, ବିସ୍କୁଟ, ପନିପରିବା, ସାବୁନ, ଶୁଖିଲା ଖାଦ୍ୟ ଇତ୍ୟାଦି ପ୍ରଦାନ କରିଥିଲେ। କିଭଳି ସରକାର ସହଯୋଗ ପାଇବେ, ସମିତି ସଭ୍ୟ ପ୍ରାର୍ଥୀ ନୃସିଂହ ଚରଣ ପାଢ଼ୀଙ୍କୁ ସାକ୍ଷାତରେ ଅନୁଷ୍ଠାନର ସଞ୍ଜୟ କୁମାର ସାହୁ ଅବଗତ କରିଥିଲେ। ତାହା ସହ ଏକତାଳ ଗ୍ରାମର ହରିଜନ ଆଦିବାସୀଙ୍କ ପରିବାର ଦୁର୍ଦିନରେ କାଳାତିପାତ କରୁଥିବା ପରିବାର ପାଖରେ ପହଞ୍ଚି ବିସ୍କୁଟ, ବସ୍ତ୍ର ପ୍ରଦାନ କରିବା ସହ ମନୋବଳ ଦେଇଥିଲେ। ଏଥିରେ ସ୍ୱେଚ୍ଛାସେବୀ ପରମେଶ୍ୱର ସାହୁ, ସମିତି ସଭ୍ୟ ନୃସିଂହ ଚରଣ ପାଢ଼ୀ ଏବଂ ସମାଜସେବୀ ଦାମ ସାରୁଙ୍କୁ ଅଞ୍ଚଳବାସିନ୍ଦା କୃତଜ୍ଞତା ଜ୍ଞାପନ ଜଣାଇବା ସହ ଏହିପରି ସହଯୋଗ କାର୍ଯ୍ୟକ୍ରମକୁ ଆଗକୁ ଜାରି ରହିବ ବୋଲି ଅନୁଷ୍ଠାନ ପକ୍ଷରୁ ସଞ୍ଜୟ କୁମାର ସାହୁ ସୂଚନା ଦେଇଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।